Hi everyone, Jay Jagannath. Welcome to the class. ମୁଁ ସୁଶ୍ରୀ ମ୍ୟାମ୍, ମେଟ୍ସ ଓଡ଼ିଆର ଫିଜିକ୍ସ ଟ୍ୟୁଟର। ଆଜିର କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ୟା ପୂର୍ବରୁ ଆଟମ୍ ଆଣ୍ଡ ନ୍ୟୁକ୍ଲିୟର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିସାରିଛେ, ଯେଉଁଟାକି ଆମର CHSE board ପାଇଁ, ଯେଉଁ ବି ବୋର୍ଡ଼ ବି ତୁମେ ଭାବିଦିଅ, ସବୁ ବୋର୍ଡ଼ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ୟୁଜ୍ କରିକି ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ସଲ୍ଭ କରିଛେ। ଆଜିର କ୍ଲାସ୍ରେ ବି ଆମେ ଆଟମ୍ ଆଣ୍ଡ ନ୍ୟୁକ୍ଲିୟର ଆଉ କିଛିଟା କ୍ୱେଶ୍ଚିନ୍ସ ଡିସ୍କସ୍ କରିବା, ଯେଉଁଠିକି ସେମ୍ ଇମ୍ପୋର୍ଟାଣ୍ଟ ଫର୍ମୁଲା କିଛିଟା ଆଉ କିଛିଟା ନୂଆ କନସେପ୍ଟର ୟୁଜ୍ ଆସିବ। ହେଲା, ବହୁତ ଏମିତି ନୁହଁ ଯେ ଗୋଟେ ଟାଇପ୍ର ହିଁ କ୍ୱେଶ୍ଚିନ୍ ତୁମମାନଙ୍କୁ ପ୍ରାକ୍ଟିସ୍ କରାଯାଉଛି। ଆଜିର କ୍ଲାସ୍ରେ ବହୁତ ଭେରାଇଟିର କ୍ୱେଶ୍ଚିନ୍ସ ତୁମେ ପାଇପାରିବ। ତ କ୍ଲାସ୍କୁ ଏଣ୍ଡ ଯାଏଁ ଦେଖ ୱିଦାଉଟ୍ ସ୍କିପିଂ ଦ ଭିଡ଼ିଓ। ତ ଚାଲ, ଆଉ ଲେଟ୍ କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ତମର କ'ଣ ଅଛି ଦେଖ। ଥରେ କ୍ୱେଶ୍ଚିନ୍କୁ ପଢ଼, ବୁଝିବାକୁ ଚେଷ୍ଟା କର କ'ଣ ପଚାରିଛି ଆଉ ତା ପାଇଁ କ'ଣ ଫର୍ମୁଲା ଆବଶ୍ୟକ, କ'ଣ ଡାଟା ଗିଭେନ୍ ଅଛି, କେମିତି ତାକୁ ଇମ୍ପ୍ଲିମେଣ୍ଟ କରିବ। ତାପରେ ଇଜି ଅଛି କାଲକୁଲେସନ୍, କାରଣ ଏମିତି ତୁମକୁ କାଲକୁଲେସନ୍ ଦେଇଥିବ ସବୁବେଳେ କ୍ୱେଶ୍ଚିନ୍ଟା, ଯେଉଁଟାକି ତୁମକୁ ଇଜିଲି ସଲ୍ଭ ହେଇପାରିବ ତୁମ ଦ୍ୱାରା। ହେଲା ନା? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। The radius of first Bohr orbit is 0.53 angstrom and radius of ninth orbit is 2.12 angstrom. What is the value of n? Option ରେ ଦେଇଦେଲା n equal to 1 or 2 or 3 or 4. ହେଲା, ଚାରିଟା ଅପସନ୍ ଦେଇଦେଲା, ଚାରିଟା ଭ୍ୟାଲ୍ୟୁ n ର ଦେଇଦେଲା। ସେ କହୁଛି nth orbit ରେ ତାର nth orbit ର ରେଡିୟସ୍ ଏତିକି, ତାହେଲେ ସେଇ nth orbit ର ଭ୍ୟାଲ୍ୟୁ କେତେ? ଫାର୍ଷ୍ଟ କଥା ଆମେ ଲେଖିଦେବା ଗିଭେନ୍ କ'ଣ ଦେଇଛି। ଫାର୍ଷ୍ଟ କଥା ଗିଭେନ୍ କ'ଣ ଦେଇଛି? ଗିଭେନ୍ ଦେଇଛି ଫାର୍ଷ୍ଟ ବୋର୍ ଅର୍ବିଟ୍, ହେଲା କି ନାହିଁ? ଫାର୍ଷ୍ଟ ବୋର୍ ଅର୍ବିଟ୍ ମାନେ ଆମେ ଜାଣିଛେ for n is equal to 1, radius ମାନେ ଆର୍ ଏନ୍। ତ ଆର୍ ଏନ୍ ରେ ଏଠି 1 ପାଇଁ ଆମେ ଲେଖିବା, ତ R1, sorry, R1 is equal to ଆମକୁ କ'ଣ ଗିଭେନ୍ ଦେଇଛି ନା 0.53 ଆଙ୍ଗଷ୍ଟ୍ରମ୍। ଏତିକି କ୍ୱେଶ୍ଚିନ୍ରେ ଗିଭେନ୍ ଦେଲା। ଆଉ କ'ଣ ଗିଭେନ୍ ଦେଇଛି କି? ହଁ, ଦେଇଛି radius of nth orbit is। Nth orbit ମାନେ ମୁଁ ମନେକର କହିବି n is equal to ସେ କିଛି ଗୋଟେ ଭ୍ୟାଲ୍ୟୁ ଦେଇଛି, ଯୋଉଟାକି ଆମେ n ହିଁ କନସିଡର କରିବା ହେବା ପାଇଁ। ଆଉ r n is equal to ସେ କେତେ ଦେଇଦେଲା, ତା ପାଇଁ ରେଡ଼ିୟସ୍ କେତେ ଦେଇଦେଇଛି ନା 2.12 ଆଙ୍ଗଷ୍ଟ୍ରମ୍। ହେଲା, ଏତିକି ଆମର ଗିଭେନ୍ ଦେଲା। ତ ଏବେ ଆମେ କାଢ଼ିବା n ର ଭ୍ୟାଲ୍ୟୁଟା କେତେ, କୋଉ ଅର୍ବିଟ୍ରେ, ମାନେ n ର ଭ୍ୟାଲ୍ୟୁ କୋଉଟା, ମାନେ ତା ଅର୍ଥ କ'ଣ, ଅର୍ବିଟ୍ ବୋର୍ ଅର୍ବିଟ୍ର କୋଉ ନମ୍ବର ଅର୍ବିଟ୍ର ରେଡ଼ିୟସଟା 2.12 ବୋଲି ସେ ପଚାରିଦେଲା। ଆଚ୍ଛା, ଆ ପାଇଁ ଆମକୁ କ'ଣ ଜାଣିଥିବା ଦରକାର? ଆମକୁ ଜାଣିଥିବା ଦରକାର ରେଡ଼ିୟସର ଫର୍ମୁଲା କ'ଣ, ହଁ କି ନାହିଁ? ତ ଆମେ ରେଡ଼ିୟସର ଫର୍ମୁଲା କ'ଣ ଜାଣିଛେ ମନେ ପକାଅ। ସବୁବେଳେ ଏ ବେସିକ୍ ଜିନିଷ ଗୁଡ଼ା ମନେ ରଖିଥାଅ। ଫର୍ମୁଲା ରେଡ଼ିୟସର କ'ଣ, ଏନର୍ଜିର କ'ଣ, ଭେଲୋସିଟିର କ'ଣ, ଏସବୁ ଫର୍ମୁଲା ଗୁଡ଼ାକ ମନେ ରଖ। ଆଉ ଏନ୍ ଆଉ ଜେଡ୍ ସାଙ୍ଗରେ ମୁଁ ବାରମ୍ବାର ଲାଷ୍ଟ କ୍ଲାସ୍ରେ ବି କହିଛି, ଏମାନଙ୍କ ରିଲେସନ୍ ସବୁବେଳେ ମନେ ରଖିବ। ଏମିତି ନାହିଁ ଯେ କେବଳ ହାଇଡ୍ରୋଜେନ୍ ଆଟମ୍ ହିଁ ଦେଇଦେବ। ହାଇଡ୍ରୋଜେନ୍ ଆଟମ୍ ମାନେ ତ ଆମେ ଜାଣିଛେ Z is equal to 1 ହେଇଯିବ, ତ ଆମକୁ କେତେ ଏତେ ୱରି ହେବାକୁ ପଡ଼ିବନି। ବଟ୍ ଯଦି କହିଦେଲା ହିଲିୟମ୍ କି ଲିଥିୟମ୍ କି କିଛି ବି ଗୋଟେ ଆଟମ୍ କହିଦେଲା ଯାହାର କି ଜେଡ୍ର ଭ୍ୟାଲ୍ୟୁ ଚେଞ୍ଜ ହେଇଯିବ, ତ ଆମେ ଯଦି ଜେଡ୍ର ଭ୍ୟାଲ୍ୟୁ ବି ମନେ ରଖିବାନି, ଅନ୍ୟ କୌଣସି ଏକ୍ସେପ୍ଟ ହାଇଡ୍ରୋଜେନ୍ ଆଟମ୍, ଯଦି ହାଇଡ୍ରୋଜେନ୍ ଆଟମ୍କୁ ଛାଡ଼ିକି ଆଉ କିଛି ବି ପଚାରିଦେଲା, ତ ଆମ ପାଇଁ କନଫ୍ୟୁଜନ୍ ଟିକେ ହେଇଯିବ। ସେଇଠି ସବୁ ଜାଣିଥିବା, କିନ୍ତୁ ଆମେ କ୍ୱେଶ୍ଚିନ୍ରେ ଇମ୍ପ୍ଲିମେଣ୍ଟ କରିପାରିବାନି। ବୁଝା ପଡ଼ୁଛି? ତ ଆର୍ ଏନ୍ କ'ଣ? Bohr radius orbit, radius of Bohr orbit. ଆମେ ଫର୍ମୁଲା ସମସ୍ତେ ଜାଣିଛେ। R n is equal ଆମେ କ'ଣ ଜାଣିଛେ? Nth orbit ଯୋଉଟା ବି ହଉ, ତ n square h square epsilon naught divided by pi m e square। ଇଏ ହେଲା ତାର ଫର୍ମୁଲା। ମୁଁ ଏଇଟା ଲାଷ୍ଟ କ୍ଲାସ୍ରେ ବି ଡିସ୍କସ୍ କରେଇଥିଲି। ତ ଏଇଠି ଆମର କ'ଣ ହବ ନା ଯେତିକି କନଷ୍ଟାଣ୍ଟ ଭ୍ୟାଲ୍ୟୁ ସେମାନଙ୍କୁ ଆମେ କ'ଣ କରିପାରିବା, ସେମାନଙ୍କ ଭ୍ୟାଲ୍ୟୁ ପୁଟ୍ କରିକି ଗୋଟେ ଫାଇନାଲ ପ୍ରଡକ୍ଟ ଆମେ ଆଣିଛେ। ତ ଆମେ ଏଠି ଲେଖିପାରିବା R n is equal to ଆମେ କ'ଣ ଲେଖିପାରିବା ନା 0.053, ଏସବୁ ଭ୍ୟାଲ୍ୟୁ ଯେଉଁଟାକି ଏଚ୍ର value, epsilon naught, pi, mass of electron ଆଉ ଚାର୍ଜ ଅଫ୍ ଇଲେକ୍ଟ୍ରୋନ୍, ଏସବୁର ଭ୍ୟାଲ୍ୟୁ ପୁଟ୍ ହେଲା ପରେ 0.053 ଆସିଯିବ ଆନ୍ସର। ତାପରେ ଆମର କ'ଣ ଆସିଯିବ ନା ଏନ୍ ସ୍କୋୟାର। ଏଠି ତଳେ ପିଲେ ଜେଡ୍ ବି ଥିଲା, ତ ହାଇଡ୍ରୋଜେନ୍ ଆଟମ୍ ପାଇଁ ବୋଲି ଆମେ ଏଇଠି ଏଇଟା ଯେହେତୁ ହାଇଡ୍ରୋଜେନ୍ ଆଟମ୍ ପାଇଁ ଦେଇଛି, ତ ମୁଁ Z equal to 1 consider କରିଦେଲି। ଏଇଠି ଏନ୍ ଇକ୍ୱାଲ୍ ଟୁ ଯାହା ବି ଗୋଟେ ଭ୍ୟାଲ୍ୟୁ ଦେଇଥିବ ଆଉ Z is equal to 1 for H atom, hydrogen atom. ତ ମୁଁ ଏଇଟାକୁ ଡାଇରେକ୍ଟ ଲେଖିଦେଉଛି, କେତେ ଆସିଯିବ ପୁଟ୍ କଲା ପରେ 0.053 into n square। ତା ମାନେ ରେଡ଼ିୟସର ରିଲେସନ୍ କ'ଣ ଆସିଗଲା nth orbit ସାଙ୍ଗରେ। Nth ଅର୍ବିଟ୍ର ରେଡ଼ିୟସ୍ ପାଇଁ ଫର୍ମୁଲା ରିଲେସନ୍ ହେଇଗଲା ଯେ nth ଅର୍ବିଟ୍ର ସ୍କୋୟାରର ଭ୍ୟାଲ୍ୟୁ ସାଙ୍ଗରେ। ଇଏ ଆମର ନାନୋମିଟରରେ।
ୟୁନିଟ୍ ନାନୋମିଟରରେ ହେଲା ନା? ନାନୋ ଆମେ ଜାଣିଛେ 10 to the power -9 into meter ହେଲା। ନାନୋ is equal to ଆମେ ଏଇଟା ବି ଭ୍ୟାଲୁ ଜାଣିଛେ, ଆଙ୍ଗଷ୍ଟ୍ରମ୍ ବି ଜାଣିଛେ। ଆଙ୍ଗଷ୍ଟ୍ରମ୍ ଆମର କ'ଣ ହବ? ଏସବୁ ଭ୍ୟାଲ୍ୟୁ ଗୁଡ଼ାକ ମନେ ରଖ ସମସ୍ତେ। Angstrom is equal to 10 to power -10 meter, ଠିକ ଅଛି। ବଟ୍ ଆମକୁ କ୍ୱେଶ୍ଚିନ୍ରେ ଦେଇଛି 10 ଟୁ the power ଆଙ୍ଗଷ୍ଟ୍ରମ୍ରେ ହିଁ ସବୁଗୁଡ଼ା ଦେଇଛି, ପ୍ରାୟ ସବୁ ଆଙ୍ଗଷ୍ଟ୍ରମ୍ରେ ହିଁ ଦେଇଥିବ। ତ ଏବେ ଆମେ ଆକୁ କ'ଣ କରିବା? ଇମ୍ପ୍ଲିମେଣ୍ଟ କରିବା ଆମର କ୍ୱେଶ୍ଚିନ୍ରେ। କ୍ୱେଶ୍ଚିନ୍ ଦେଇଛି, କ୍ୱେଶ୍ଚିନ୍ରେ ଗିଭେନ୍ ଦେଇଥିଲା ଯେ n is equal to R1 is equal to n equal to 1 ଆମେ ପୁଟ୍ କରିବା। For n equal to 1, first Bohr orbit ଯୋଉଟା, n equal to 1 ପାଇଁ R1 ଦେଇଦେଇଛି 0.5 0.53 angstrom ହେଲା କି ନାହିଁ? 0.53 angstrom। ତ ଏବେ ସେ କ'ଣ କହୁଛି? R2 ଆମେ ଫାଇଣ୍ଡ ଆଉଟ୍ କରିବା, ଆମେ ଡିରାଇଭ୍ କରିବା, ଦେଖିବା R2 ଆସୁଛି କି R3 ଆସୁଛି କି କ'ଣ ଆସୁଛି। ତ ଆମେ ଜାଣିଛେ ଫାର୍ଷ୍ଟ ବୋର୍ ଅର୍ବିଟ୍ର ଭ୍ୟାଲ୍ୟୁ ଏତିକି ହେଇଗଲା। ତାମାନେ ଏଇଠି R1 is equal to N1ର ସ୍କୋୟାରର ସାଙ୍ଗରେ ଇକ୍ୱାଲ୍ ହେଲା। N1 କେତେ? 1। 1ର square is equal to 1 ହେଇଗଲା। ତ R1 ଆମର R1ର ଭ୍ୟାଲ୍ୟୁ 1 ପଳେଇ ଆସିଲା। ମୁଁ ଏବେ nth orbit ପାଇଁ ନେବି। Nth orbit ପାଇଁ କ'ଣ ହେଇଯିବ? ଆର୍ ଏନ୍ ମନେକର is equal to n ର ସ୍କୋୟାର ହେଇଯିବ, ହଁ କି ନାହିଁ? N ର ସ୍କୋୟାର ହବ। ଇଏ ଆମର କ୍ୱେଶ୍ଚିନ୍ ନମ୍ବର 2 ହେଇଯିବ, ଯୋଉଟାକି ସେକେଣ୍ଡ ବୋର୍ ଅର୍ବିଟ୍ ଆକ୍ଚୁଆଲି। ତ ଆମେ ଦୁଇଟାକୁ ଡିଭାଇଡ୍ ଯେତେବେଳେ କରିବା, ଡିଭାଇଡିଂ 2 by 1, 2 କୁ 1 ଦ୍ୱାରା ଡିଭାଇଡ୍ କଲେ ଆମର କ'ଣ ଆସିବ ନା R n divided by R1 is equal to n ର ସ୍କୋୟାର ଡିଭାଇଡେଡ୍ ବାଇ n1 ର ସ୍କୋୟାର, ଯୋଉଟାକି ଆମର କ'ଣ ଆସିବ? N2 ର ସ୍କୋୟାର ଡିଭାଇଡେଡ୍ ବାଇ 1, ଯୋଉଟାକି n square ହେଇଯିବ। ତ ଏବେ ଆମର R n is equal to କ'ଣ ହବ? R n is equal to ଆମର ଆସିଯିବ R1 into n square ହେଲା। ବଟ୍ ଆମକୁ ଏଠି ଆମକୁ ଗୋଟେ ରିଲେସନ୍ ମିଳିଗଲା କ୍ୱେଶ୍ଚିନ୍ ଇକ୍ୱେସନ୍ ନମ୍ବର 3 ଯେ R n is equal to R1 first Bohr orbit into n square, ଯୋଉ ବି ନମ୍ବର ଅର୍ବିଟଟା ତାର ଭ୍ୟାଲ୍ୟୁଟା ଆସିଗଲା। ତ ଏବେ ଆମକୁ କ୍ୱେଶ୍ଚିନ୍ରେ ସେ ଦେଇଛି ଆର୍ ଏନ୍ ର ଭ୍ୟାଲ୍ୟୁ, ଯୋଉ ଅର୍ବିଟ୍ର ଭ୍ୟାଲ୍ୟୁ ଦେଇଛି କେତେ ନା ଅର୍ବିଟ୍ର ଭ୍ୟାଲ୍ୟୁ ଦେଇଥିଲା ଆମର 2.12 ଆଙ୍ଗଷ୍ଟ୍ରମ୍ ଦେଇଥିଲା। R1ର ଭ୍ୟାଲ୍ୟୁ କେତେ ଦେଇଥିଲା ନା ଆମର ଦେଇଥିଲା 0.53 ଆଙ୍ଗଷ୍ଟ୍ରମ୍। ସେଠି ବୋଧେ ମୁଁ 0.053 ଲେଖିଦେଇଛି। ହଁ, ଏଇଟା 0.053 ହିଁ ରହିବ। ତାକୁ ଆମେ ଯେତେବେଳେ 0.53 କରିବା, ସେତେବେଳେ ଆଙ୍ଗଷ୍ଟ୍ରମ୍ରେ ସିଏ କନଭର୍ଟ ହେଇଯିବ। କିଛି ଅସୁବିଧା ନାହିଁ, ଭୁଲ ନାହିଁ, ଠିକ୍ ଅଛି। ତ ଏବେ ଆମେ ଯେତେବେଳେ ଏନ୍ ର ଭ୍ୟାଲ୍ୟୁ କାଢ଼ିବା, n square is equal to କ'ଣ ହେଇଯିବ? N square is equal to R n divided by R1, R n divided by R1 ହେଇଯିବ, R1 ହେଇଯିବ। ଏବେ ଆମକୁ ଗିଭେନ୍ ଦେଇଥିଲା R1 is equal to 2.12 divided by R1 ଦେଇଛି 0.53। ଦୁଇଟି ଯାକର ଦଶମିକ ସଂଖ୍ୟା ଯଦି ଆମେ ତାକୁ ସିଫ୍ଟ କରିବା, ତ ହେଇଯିବ କ'ଣ? 212 divided by 53। ଇଏ ହେଉଛି ଏନ୍ ସ୍କୋୟାର, ମାନେ nth orbit ପାଇଁ ଏତିକି ଭ୍ୟାଲ୍ୟୁ ଆସିଗଲା। ତ ମୁଁ ଆକୁ ଯେତେବେଳେ ଟିକେ ମ୍ୟାନିପୁଲେଟ୍ କରିବି, ଇଏ ଆସିଯିବ ଆମର କ'ଣ ନା 4 ଆସିଯିବ। ହେଲା, 53 ଇଣ୍ଟୁ 4 କର, 4 ଆସିଗଲେ ଆମର କେତେ ହେଇଯିବ ନା 12, ଇଏ 2, 1, ଇଏ ଆସିଲା 20 ହେଲା। ତ 212, ଠିକ ଅଛି। ତ ଏଇଟା ଆମର 212 4 ହେଇଗଲା। ଏନ୍ ସ୍କୋୟାର ଆମକୁ କାଢ଼ିବାକୁ କହିଛି, ତ n is equal to root over 4 ହେଇଯିବ। ତା ଆନ୍ସର ଆସିଯିବ 2। 4ର ରୁଟ୍ କେତେ? 2। ତ ଆମର ସେକେଣ୍ଡ ଅର୍ବିଟ୍ର ଭ୍ୟାଲ୍ୟୁ ଏଇଟା ଗିଭେନ୍ ଦେଇଥିଲା। ସେକେଣ୍ଡ ଅର୍ବିଟ୍ ପାଇଁ R2 ର ଭ୍ୟାଲ୍ୟୁ ବା ଆର୍ ଏନ୍ ଯୋଉଟା ଆମେ ଲେଖିଥିଲେ, R n is equal to R2 is equal to 2.12 angstrom। ଏଇଟା ତମକୁ ସେ କ୍ୱେଶ୍ଚିନ୍ଟା ଦେଇଥିଲା ଯେ ରେଡ଼ିୟସଟା ଏତିକି, ତାହେଲେ କୋଉ ନମ୍ବର ଅର୍ବିଟ୍ କୁହ। ଇଜି କ୍ୱେଶ୍ଚିନ୍ ନା? ପୁଣି ଥରେ ଟିକେ ରିପିଟ୍ କରେଇ ଦଉଛି, ଓଭରାଲି ତମର ଆଇଡ଼ିଆ ହେଇଯିବ। କ୍ୱେଶ୍ଚିନ୍ରେ ସେ କ'ଣ ପଚାରିଛି? ସେ ପଚାରିଛି radius of first Bohr orbit given ଦେଇଛି 0.53 angstrom, ଆଉ ରେଡ଼ିୟସ୍ ଅଫ୍ nth orbit ଯାହାର କି ଭ୍ୟାଲ୍ୟୁ କେତେ ନା ଆମର 2.12 angstrom। ତାହେଲେ ଏଇ ଏନ୍ ର ଭ୍ୟାଲ୍ୟୁ କେତେ? କୋଉ ନମ୍ବର ଅର୍ବିଟ୍ର ରେଡ଼ିୟସ୍ର ଭ୍ୟାଲ୍ୟୁ କେତେ ନା 2.12 ଆଙ୍ଗଷ୍ଟ୍ରମ୍ ବୋଲି ସେ ପଚାରିଛି। ଆମେ ଜାଣିଛେ ରେଡ଼ିୟସ୍ ସାଙ୍ଗରେ ରିଲେସନ୍। ଦେଖ, ଏଇଟା ତମେ କେବଳ ବୁଝିବ ବୋଲି ମୁଁ ଏତିକି ଜିନିଷ ବୁଝେଇଲି, otherwise no need to write down all the things। ତମେ କ'ଣ କରିପାରିବ? ଡାଇରେକ୍ଟ ଆର୍ ଏନ୍ ର ଭ୍ୟାଲ୍ୟୁ ରିଲେସନ୍ ମନେ ରଖ, R n is equal to 0.053 into ଆମର ଏନ୍ ସ୍କୋୟାର ସାଙ୍ଗରେ ରିଲେସନରେ ଆସିଯିବ। ତାମାନେ କାହା ସାଙ୍ଗରେ ରିଲେସନରେ ଆସିଗଲା ନା R is directly proportional to the square of the orbit।
ଅର୍ବିଟ୍ର ଯେଉଁ ନମ୍ବର ଅର୍ବିଟ୍ ତାର ସ୍କୋୟାର ସାଙ୍ଗରେ ନାନୋମିଟରରେ ଆସିଗଲା। ତ ଏବେ ଆଙ୍ଗଷ୍ଟ୍ରମ୍ରେ ଦେଇଛି, ତ ଜିରୋ ପଏଣ୍ଟ ଆର୍ ୱାନ୍ର ଭ୍ୟାଲ୍ୟୁ ଗିଭେନ୍ ଦେଇଦେଇଛି। ତ ଆମେ ଜାଣିଛେ R1 is equal directly proportional ହେବ n square n1 square ସାଙ୍ଗରେ। ଆଉ ତାହେଲେ ଏନ୍ର ଭ୍ୟାଲ୍ୟୁ ଆମେ ଜାଣିଛେ ଫାର୍ଷ୍ଟ ବୋର୍ ଅର୍ବିଟ୍ ପାଇଁ ୱାନ୍, ତ ୱାନ୍ର ସ୍କୋୟାର ୱାନ୍ ହେଇଗଲା। ତାପରେ ଆମେ କ'ଣ କାଢ଼ିବା ଏନ୍ଥ ଅର୍ବିଟ୍ ପାଇଁ? ଏନ୍ଥ ଅର୍ବିଟ୍ ପାଇଁ ଆର୍ ଏନ୍ କ'ଣ ନା ଏନ୍ ସ୍କୋୟାର। ରିଲେସନ୍ ତାହା ବି ଆସିଯିବ, ସେମ୍ ରିଲେସନ୍ ଆସିବ ନା। ତ ତାର ଭ୍ୟାଲ୍ୟୁ ଆମେ କ'ଣ କରିବା? ଦୁଇଟି ଯାକ ଯେତେବେଳେ ରେସିଓ କାଢ଼ିବା, କେତେଟା ଭ୍ୟାଲ୍ୟୁ ଯଦି ଗିଭେନ୍ ଦେଇଛି, ଆମେ ରେସିଓ ଫର୍ମାଟ୍ରେ ଯଦି ଆଣିବା, ଆମକୁ ଇଜି ହେଇଯିବ। ତ R n divided by R1 is equal to n square divide by n1ର square ହେଇଗଲା। ଇଏ ୟା ସାଙ୍ଗେ ରିଲେସନ୍ରେ ରହିଲା, ଇଏ ୟା ସାଙ୍ଗେ ରିଲେସନ୍ରେ ରହିଲା। ତାପରେ ଆମେ କ'ଣ କଲେ ନା ଏନ୍ ୱାନ୍ର ସ୍କୋୟାର ବଦଳରେ ଭ୍ୟାଲ୍ୟୁ ପୁଟ୍ କରିଦେଲେ। ଯେଉଁଟାକି ଆମର ୱାନ୍ ଥିଲା, ସେ ୱାନ୍ର ଭ୍ୟାଲ୍ୟୁ ଆମେ ପୁଟ୍ କରିଦେଲେ। ତାପରେ ଆମକୁ କ'ଣ ଆସିବ ମିଳି? ଆମକୁ ଦରକାର ଏନ୍ର ଭ୍ୟାଲ୍ୟୁ। ଆର୍ ଏନ୍ ତ ଗିଭେନ୍ ଅଛି, ତ ଆମେ n square is equal to R n divide by R1 କଲେ। ଦୁଇଟି ଯାକ ଭ୍ୟାଲ୍ୟୁ ଆମକୁ କ୍ୱେଶ୍ଚିନ୍ରେ ଗିଭେନ୍ ଥିଲା, ଆମେ ଫର୍ମୁଲା ଏକ୍ସପ୍ରେସନ୍ରେ ପୁଟ୍ କଲେ। ତାପରେ ଏନ୍ is equal to ଆମେ ପାଇଗଲେ କେତେ? ଟୁ। ଆଉ କିଛି ବି ଆର୍ ଏନ୍ର ଭ୍ୟାଲ୍ୟୁ ଦେଇଥାଇପାରେ ପିଲେ, ଆଉ କେଉଁ କ୍ୱେଶ୍ଚିନ୍ରେ ହେଇଥାଇପାରେ ତମମାନଙ୍କ ପାଇଁ ଆର୍ ଏନ୍ର ଭ୍ୟାଲ୍ୟୁ ଆଉ କିଛି ବି ଦେଇଥାଇପାରେ, ଯେଉଁଟାକି ପୁଟ୍ କଲା ପରେ ଏନ୍ର ଭ୍ୟାଲ୍ୟୁ ତା ଅନୁସାରେ ଚେଞ୍ଜ ହେଇଯିବ। ଏକର୍ଡିଂ ଟୁ ରେଡ଼ିୟସ୍ର ଭ୍ୟାଲ୍ୟୁ ଏନ୍ର ଭ୍ୟାଲ୍ୟୁ ଚେଞ୍ଜ ହେବ। ବୁଝା ପଡ଼ିଲା ତ? ସେଇଟା ଡିପେଣ୍ଡ କରୁଛି କ୍ୱେଶ୍ଚିନ୍ ଉପରେ। ତମେ ଫର୍ମାଟ୍ କେମିତି ଆମେ ସଲ୍ଭ କରୁଛେ ତାର ଆଇଡ଼ିଆ ରଖ। ଯେଉଁ ଟାଇପ୍ର ଯେଉଁ ବି ରେଡ଼ିୟସ୍ ପଚାରିଲା, ମନେକର ଏନ୍ଥ ଅର୍ବିଟ୍ ଦେଇଦେଲା, ଅର୍ବିଟ୍ର ଭ୍ୟାଲ୍ୟୁ ଦେଇଦେଲା, ରେଡ଼ିୟସ୍ ପଚାରିଲା, ତ ତମେ ସେଇଟା ବି ସେଇଠି କାଢ଼ିପାରିବ। ରେସିଓ କାଢ଼ିଦେବ ବାସ୍। ଗୋଟେର ଭ୍ୟାଲ୍ୟୁ ଗିଭେନ୍ ଦେଇଥିବ, ଆଉ ଗୋଟେର ଭ୍ୟାଲ୍ୟୁ ତମେ କ'ଣ କରିବ? ଆପ୍ଲାଏ କରିବ, ଡିରାଇଭ୍ କରିକି କାଢ଼ିବ। ଠିକ୍ ଅଛି? ତ ଫର୍ମାଟ୍ ମନେ ରଖ, କେମିତି ଆମେ ପ୍ରୋସେସ୍ରେ ସଲ୍ଭ କରିବା, ଯାହାଦ୍ୱାରା କି ତୁମକୁ ଇଜି ହେବ ଯେଉଁ ଟାଇପ୍ର ବି କ୍ୱେଶ୍ଚିନ୍ସ ଦେବ। ଯଦି ପୁଣି ତଥାପି ଡାଉଟ୍ ଅଛି, ତାହେଲେ ଟିକେ ପୁଣି ଥରେ ଯାଇକି ବ୍ୟାକ୍ ଯାଅ, ପୁଣି ଆରମ୍ଭରୁ ଲାଷ୍ଟ ଦେଖ ଆଉ ଥରେ ନିଜେ ସଲ୍ଭ କରିବାକୁ ଚେଷ୍ଟା କର। ତାପରେ ଦେଖିବ ବହୁତ ଇଜି ଜିନିଷ। ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ, For Balmer series, lambda is the short wavelength. Then find the shortest wavelength of Brackett series. ଆଚ୍ଛା ଦେଖ, ଆମେ ସବୁ ସିରିଜ ମାନଙ୍କର ଭ୍ୟାଲ୍ୟୁ ମନେ ରଖିଥିଲେ। ଅପସନରେ କ'ଣ କ'ଣ ଦେଇଛି ଦେଖ, n equal to 2 lambda, n equal to 3 lambda, n equal to 4 lambda, n equal to 5 lambda ହେଲା। ତ ସିଏଠି କହିଛି ସର୍ଟେଷ୍ଟ ୱେଭଲେନ୍ଥ। ତ ପିଲେ, ସର୍ଟେଷ୍ଟ ୱେଭଲେନ୍ଥ କେବେ ହେବ? ଆମେ ଜାଣିଛେ ଏନର୍ଜି ସାଙ୍ଗରେ ୱେଭଲେନ୍ଥର ରିଲେସନ୍ କ'ଣ? ଏନର୍ଜି ସାଙ୍ଗରେ ଇନଭର୍ସଲି ପ୍ରପୋର୍ସନାଲ ହେବ ୱେଭଲେନ୍ଥ, ହଁ କି ନାହିଁ? ତା ମାନେ ସର୍ଟେଷ୍ଟ ୱେଭଲେନ୍ଥ ଆମେ କାହାକୁ କହିବା? ଯୋଉଠିକି ଏନର୍ଜି ବହୁତ ମ୍ୟାକ୍ସିମମ୍ ଥିବ। ଯେଉଁ ଅର୍ବିଟ୍ରେ ଇଲେକ୍ଟ୍ରନର ଏନର୍ଜି ମ୍ୟାକ୍ସିମମ୍ ଥିବ, ସେଇଠି ତାର ୱେଭଲେନ୍ଥ ସର୍ଟ ଥିବ। ଯଦି ମୁଁ କହିବି ଆମର ଯେଉଁ ଅର୍ବିଟ୍ରେ ଏନର୍ଜିର ଭ୍ୟାଲ୍ୟୁ କମ୍ ଅଛି, ତାମାନେ ତମେ ଜାଣିବ ସେଠି ୱେଭଲେନ୍ଥ ଅଧିକ ଅଛି। ଆଉ ଆମେ ଏଇଟା ବି ଜାଣିଛେ energy is directly proportional to frequency, ଇଲେକ୍ଟ୍ରନର frequency ସାଙ୍ଗରେ। ଆଉ ଫ୍ରିକ୍ୱେନ୍ସି ସାଙ୍ଗରେ ବି ରିଲେସନ୍ ଜାଣିଛେ, ୱେଭଲେନ୍ଥର ଇନଭର୍ସ ରିଲେସନ୍ ଆସେ। ତାମାନେ ଯୋଉଠି ଫ୍ରିକ୍ୱେନ୍ସି ଅଧିକ, ସେଇଠି ଏନର୍ଜି ଅଧିକ। ଯୋଉଠି ଏନର୍ଜି ଅଧିକ, ୱେଭଲେନ୍ଥ ସେଠି କମିଯିବ। ବୁଝା ପଡ଼ିଲା ତ? ଏଇଠି ସେ କହିଛି ସର୍ଟେଷ୍ଟ ୱେଭଲେନ୍ଥ। ସର୍ଟେଷ୍ଟ ୱେଭଲେନ୍ଥ କହିଛି ମାନେ ଆମେ ଏଇଠି କ'ଣ ଆଇଡ଼ିଆ ଲଗେଇ ପାରିବା? ସର୍ଟ କେବେ ହେବ ସର୍ଟେଷ୍ଟ ୱେଭଲେନ୍ଥ? ତାମାନେ ଦେଖ, ତମକୁ କୋଉଠୁ ଅଧିକ ଆସିବା ପାଇଁ ଏନର୍ଜି ଦରକାର ତମକୁ? ଫର ଏକ୍ଜାମ୍ପଲ, ତମେ ତମ ପଡ଼ିଶା ଘରକୁ ଯାଉଛ, ନେଇବର ଘରକୁ, ହେଲା। ତ ସେଇଠୁ ତମେ ଯାଇକି ମନେକର ତାଙ୍କ ଘରକୁ ଯାଇକି ବୁଲିକି ଆସିଲ। ସେଇଠିକି ଯାଇକି ଆସିବାକୁ ତମକୁ ଅଧିକ ଏନର୍ଜି ଦରକାର ପଡ଼ିବ ନା ଗାଁ ଛକକୁ ଯାଇକି ଆସିବାକୁ ଏନର୍ଜି ଅଧିକ ଦରକାର ପଡ଼ିବ? ଯେମିତିକି କହିପାରିବ ମାର୍କେଟରୁ ଆସିବା ପାଇଁ ଅଧିକ ଏନର୍ଜି ଦରକାର ପଡ଼ିବ ନା ପଡ଼ିଶା ଘରେ ଥିବା ଲୋକକୁ ଦେଖା କରିକି ଆସିବା ପାଇଁ ଅଧିକ ଏନର୍ଜି ଦରକାର ପଡ଼ିବ? ଓବିୟସଲି ଯେତେ ଅଧିକ ଦୂର ତମେ ରାସ୍ତା କଭର କରିବ, ଯେତେ ଅଧିକ ପାଥ୍ କଭର କରିବ, ସେତେ ଅଧିକ ତମକୁ ଏନର୍ଜି ଦରକାର ପଡ଼ିବ, ହଁ କି ନାହିଁ? ତ ଏଇଠି ଏନର୍ଜି କ'ଣ ଦରକାର ନା ସର୍ଟ ୱେଭଲେନ୍ଥ କହିଛି ମାନେ ଏନର୍ଜି ତାର ଅଧିକ ଥିବ, ହେଲା। ଆଉ ଏନର୍ଜି କୋଉଠି ଅଧିକ ହବ? ଯେତେବେଳେ ଅଧିକ ରାସ୍ତା ତମେ କଭର କରିବ, ହେଲା ନା? ତ ଏଇଠି ତାହେଲେ ଆମେ କହିପାରିବା ବାଲମର ସିରିଜ। ଫାର୍ଷ୍ଟ କଥା ବାଲମର ସିରିଜ, ବ୍ରାକେଟ୍ ସିରିଜ। ମୁଁ ତମମାନଙ୍କୁ ଟ୍ରିକ୍ ବି ଦେଇଥିଲି, ଯଦି ଟ୍ରିକ୍ ଦେଖିନାହ ପୁଣି ଥରେ ରିପିଟ୍ କରୁଛି। ଆମେ ଆଟମ୍ ଆଣ୍ଡ ନ୍ୟୁକ୍ଲିୟର ସବୁଗୁଡ଼ା କ୍ଲାସ୍ କମ୍ପ୍ଲିଟ୍ କରିସାରିଛେ। ଏଇ ଚ୍ୟାନେଲର ହିଁ ପ୍ଲେଲିଷ୍ଟରେ ଆଭେଲେବୁଲ୍ ଥିବ, ସେଠି ଯାଇକି ଦେଖିଦିଅ। ସେଇଠି ଏଇ ହାଇଡ୍ରୋଜେନ୍ ସ୍ପେକ୍ଟ୍ରମର ସିରିଜ ପାଇଁ ମୁଁ ବହୁତ ଗୁଡ଼ିଏ ତମମାନଙ୍କ ପାଇଁ ଟ୍ରିକ୍ ତିଆରି କରିଛି। ତମେ ସେ ଟ୍ରିକ୍ ୟୁଜ୍ କର, ଯାହାଦ୍ୱାରା କି ତମକୁ କେଉଁ ସିରିଜରେ କେତେ ନମ୍ବର ଇମ୍ପ୍ଲିମେଣ୍ଟ କରିବ, କେଉଁ ନମ୍ବର ସ୍ପେକ୍ଟ୍ରମଟାକୁ ଆମେ କେଉଁ ସିରିଜ କହିବା, ସେଇଟା ଜାଣିବାରେ ତମର ଇଜି ହେବ। ତ ବାଲମର ସିରିଜ ମାନେ ଆମେ ଜାଣିଛେ, ମନେକର ଏଇଟା ନ୍ୟୁକ୍ଲିୟସ୍ ଅଛି ହାଇଡ୍ରୋଜେନ୍ ଆଟମର, ଏଇଟା n equal to ground state 1, n equal to 2, ତାପରେ ବାକି ସବୁ ଷ୍ଟେଟ୍ ଗୁଡ଼ା ରହିଲା, ହେଲା। ତ ବାଲମର ସିରିଜ ଆମେ କାହାକୁ କହିବା? ଯୋଉଠି ଆମର ସବୁଗୁଡ଼ାକ ଇଲେକ୍ଟ୍ରୋନ୍ କୋଉଠି ଆସିକି ହାୟର ଅର୍ବିଟରୁ ଆସିକି n equal to 1 ଅର୍ବିଟରେ ଷ୍ଟ୍ରାଇକ୍ କରିବ। ଏଇଟା ଆମର ହେଇଯିବ ବାଲମର ସିରିଜ।
ହଁ କି ନାହିଁ? ଆଉ ବ୍ରାକେଟ୍ କେବେ ହେବ? ବ୍ରାକେଟ୍ର ଭ୍ୟାଲୁ କେତେବେଳେ ଆସିବ? ବ୍ରାକେଟ୍ର ଭ୍ୟାଲୁ ଅଲଗା ପଳେଇ ଆସିବ ଯେତେବେଳେ ଆମର ଏଲ୍, ସରି, ଏଇଟା ମୁଁ ଏଲ୍ ବି, ଆମର ଏଇଟା ବାଲମର ସିରିଜଟା ଏନ୍ ଇକ୍ୱାଲ୍ ଟୁ 2ରେ ଆସିବେ, ଭୁଲ କହିଦେଲି। ଏଠି ଆମର ଏନ୍ ଇକ୍ୱାଲ୍ ଟୁ 2ରେ ଆସିକି ଇନସିଡେଣ୍ଟ ହେବେ, ହେଲା? ଜମ୍ପ କରିବେ ହାୟର ଅର୍ବିଟ୍ରୁ ଏନ୍ ଇକ୍ୱାଲ୍ ଟୁ 2 ଅର୍ବିଟ୍କୁ, ଯୋଉଟାକି n equal to final, n final is equal to 2। ତାମାନେ ଆମର ଏଇଟା ବାଲମର ସିରିଜ୍ ହେବ। ବାକି ସବୁ ହାୟର ଅର୍ବିଟ୍ରୁ ଆସିଯିବେ। ଆଉ ବ୍ରାକେଟ୍ ସିରିଜ୍ ପାଇଁ ଆମର କ'ଣ ହେବ? ବ୍ରାକେଟ୍ ସିରିଜ୍ ମାନେ ଆମର ଏନ୍ ଇକ୍ୱାଲ୍ ଟୁ କେତେ ଆସିବ? L B P B P, ହେଲା? ତ 4 ନମ୍ବରରେ ଆସିଯିବ। 4 ନମ୍ବରରେ ତମର କ'ଣ ଆସିଯିବ? Bracket series. ତ n final is equal to fourth number ଅର୍ବିଟ୍ରେ, ଯେତେବେଳେ ହାୟର ଅର୍ବିଟ୍ରୁ ଫୋର୍ଥ ନମ୍ବର ଅର୍ବିଟ୍କୁ ଇଲେକ୍ଟ୍ରନ୍ ମାନେ ଜମ୍ପ କରିବେ, ସେଇଠି ଯେଉଁ ସିରିଜ୍ କ୍ରିଏଟ୍ ହେବ, ସେଇଠି ଯେଉଁ ସ୍ପେକ୍ଟ୍ରାଲ ଲାଇନ୍ ଗୁଡ଼ାକ ସିରିଜ୍ କ୍ରିଏଟ୍ କରିବେ, ସେଇ ସିରିଜ୍କୁ ଆମେ ବ୍ରାକେଟ୍ ସିରିଜ୍ କହିବା, ହେଲା? ବାଲମର ଆଉ ବ୍ରାକେଟ୍ ଭିତରେ ଡିଫରେନ୍ସ କ'ଣ ଜାଣିଲ? ବାଲମରରେ କ'ଣ ହେବ ନା ଫାଇନାଲ ଆମର ଏନ୍ ଇକ୍ୱାଲ୍ ଟୁ 2କୁ ସବୁ ଆସିବେ, ସେକେଣ୍ଡ ଅର୍ବିଟ୍କୁ ଆସିବେ। ଆଉ ବ୍ରାକେଟ୍ ସିରିଜ୍ରେ କ'ଣ ହେବ ନା ଏନ୍ ଫାଇନାଲ ଆମର ଫୋର୍ଥ ନମ୍ବର ଅର୍ବିଟ୍ ହେବ। ତ ଇଏ ଆମର ଥିଲା କ'ଣ ନା ଅର୍ବିଟ୍ ମାନଙ୍କର ନମ୍ବର, କେଉଁ ନମ୍ବରକୁ ଆସିକି ଷ୍ଟ୍ରାଇକ୍ କରିବେ। ଏଇଟା ଏନ୍ ଇକ୍ୱାଲ୍ ଟୁ 3 ହେବ, ଏନ୍ ଇକ୍ୱାଲ୍ ଟୁ 4 ହେବ। ତ ଏଇଠି ଯେଉଁ ହାୟର ଅର୍ବିଟ୍ରୁ ସବୁ ଆସିବେ, ଏଇ ସିରିଜଟା ଆମର କ'ଣ ହେଇଯିବ? ବ୍ରାକେଟ୍ ହେଇଯିବ। ଏଇଟା ଆମର କ'ଣ ହେଇଯିବ? ବାଲମର ହେଇଯିବ। ଠିକ୍ ଅଛି। ଇଏ ଆମର ଗଲା କ'ଣ ସିରିଜ୍, ଆମେ କ'ଣ ଜାଣିଦେଲେ, ଫାଇନାଲ ଭ୍ୟାଲ୍ୟୁ ଆମେ ଜାଣିଦେଲେ। ତାପରେ କହିଛି ସର୍ଟେଷ୍ଟ ୱେଭଲେନ୍ଥ। ସର୍ଟେଷ୍ଟ ୱେଭଲେନ୍ଥ ମାନେ ଆମେ ଜାଣିଛେ ଯେତେବେଳେ ଫାଇନାଇଟ୍ ଇନଫାଇନାଇଟ୍ରୁ ଗୋଟେ ଇଲେକ୍ଟ୍ରନ୍, ଇନଫାଇନାଇଟ୍ ନମ୍ବର ଅର୍ବିଟ୍ରୁ ଯେତେବେଳେ ଇଲେକ୍ଟ୍ରନ୍ ଆସିକି ଜମ୍ପ କରିବ ଆଉ ଲାଷ୍ଟ ଅର୍ବିଟ୍ରେ ଆସିକି, ଫାଇନାଲ ଅର୍ବିଟ୍ରେ ଆସିକି ଇନସିଡେଣ୍ଟ କରିବ, ସେଇଠି ଯେଉଁ ଏନର୍ଜି ତାକୁ ଦରକାର ପଡ଼ିବ ଏଇ ଲାଷ୍ଟ ଅର୍ବିଟ୍କୁ ଆସିବା ପାଇଁ, ଫାଇନାଲ ଅର୍ବିଟ୍କୁ ଆସିବା ପାଇଁ ତାକୁ ମ୍ୟାକ୍ସିମମ୍ ଏନର୍ଜି ଦରକାର ପଡ଼ିବ, କାରଣ ଇନଫାଇନାଇଟ୍ ନମ୍ବର ଅଫ୍ ଅର୍ବିଟ୍ରୁ ସିଏ ଆସୁଛି, ବହୁତ ଡିଷ୍ଟାନ୍ସରୁ ଆସୁଛି, ହେଲା କି ନାହିଁ? ତ ଏଇ ଡିଷ୍ଟାନ୍ସଟା କଭର କରିବା ପାଇଁ ତାକୁ ମ୍ୟାକ୍ସିମମ୍ ଏନର୍ଜି ଦରକାର। ସେଇ ମ୍ୟାକ୍ସିମମ୍ ଏନର୍ଜି ଦରକାର ମାନେ ତାର ସେଇ କେସ୍ରେ ସବୁଠୁ ସର୍ଟେଷ୍ଟ ୱେଭଲେନ୍ଥ ହେବ। ବୁଝା ପଡ଼ିଲା? ଇଲେକ୍ଟ୍ରୋନ୍ ଯେବେ ମ୍ୟାକ୍ସିମମ୍ ଡିଷ୍ଟାନ୍ସ କଭର କରିକି ଗୋଟେ ଅର୍ବିଟ୍କୁ ଆସୁଛି, ତା ପାଇଁ ତାକୁ ମ୍ୟାକ୍ସିମମ୍ ଏନର୍ଜି ବି ଦରକାର। ତମେ ସଫିସିଏଣ୍ଟ ଖାଇଥିଲେ ତ ତମେ ରେସ୍ରେ ଧାଇଁ ପାରିବ। ତମେ ଯଦି କିଛି ବି ଖାଇନ, 2 ଦିନ ହେଲା ଉପାସ ଅଛ, ତମ ପାଖରେ ଏନର୍ଜି ଜିରୋ ଅଛି ବା ଲୋ ଅଛି, ତ ତମେ କ'ଣ ଏତେ ଗୋଟେ ରେସ୍ରେ ଭାଗ ନେଇପାରିବ କି? ନେଇପାରିବନି। ନେଇପାର, ମନା ନାହିଁ, ବଟ୍ ତମେ ଟିକେ ଆଗକୁ ଯାଇପାରିବ, ବେଶୀ ଆଗକୁ ବି ଯାଇପାରିବନି। ତ ଯେତେ ଏନର୍ଜି, ଯେତେ ଡିଷ୍ଟାନ୍ସ କଭର କରିବାକୁ ପଡ଼ିବ, ଯେତେ ହାୟର ଅର୍ବିଟ୍ରୁ ଆସିବ, ସେ ଅନୁସାରେ ତମର ଅଧିକ ଏନର୍ଜି କନଜ୍ୟୁମ୍ ହେବ। ଆଉ ସେତେ ଯେତେ ଏନର୍ଜି, ହାୟର ଏନର୍ଜି କନଜ୍ୟୁମ୍ ହେବ, ସେତେ ସେ ତାର ୱେଭଲେନ୍ଥ କମିଯିବ, ସର୍ଟେଷ୍ଟ ୱେଭଲେନ୍ଥ ହେଇଯିବ। ତ ବାଲମର ସିରିଜ୍ ପାଇଁ ଆମେ ଲେଖିପାରିବା n final is equal to 2 ହେବ, n initial is equal to ଆମେ ଇନଫିନିଟ୍ ନେଇପାରିବା, ହେଲା? ତାପରେ ଆସିଲା ଆମର ବ୍ରାକେଟ୍ ସିରିଜ୍। ବ୍ରାକେଟ୍ ପାଇଁ କ'ଣ ହେବ? ବ୍ରାକେଟ୍ କେସ୍ରେ n final is equal to ଆମର କ'ଣ ହେଇଯିବ? 4 ହେଇଯିବ। N initial is equal to infinite ହେଇଯିବ। ତ ଆମେ ଫାର୍ଷ୍ଟରେ ମନେକର ବାଲମର ସିରିଜ୍ ପାଇଁ କାଢ଼ିବା ୱେଭଲେନ୍ଥ। ତ 1 by lambda is equal to କ'ଣ ହେବ? R Z square into 1 by n final square minus 1 by n initial square ହେବ, ହେଲା? ତ ମୁଁ ଏଇଠି ଯେତେବେଳେ ବାଲମର ପାଇଁ ପୁଟ୍ କରୁଛି, ବାଲମର ପାଇଁ କାଢ଼ୁଛି, ତ ଜେଡ୍ ଆମେ ତ ଏଠି ହାଇଡ୍ରୋଜେନ୍ ଆଟମ୍ ପାଇଁ କାଢୁଛେ, ଜେଡ୍ ଇକ୍ୱାଲ୍ ଟୁ ସମସ୍ତଙ୍କ ପାଇଁ 1 ରହିବ କନଷ୍ଟାଣ୍ଟ। ତ ଆର୍ 1 by 2ର square minus 1 by ଇନଫିନିଟିର square, ଆମର ଏଇଟା କ'ଣ ହେଇଯିବ? ଆର୍ ଇଣ୍ଟୁ 1 by 4 ହେଇଯିବ। ବୁଝା ପଡ଼ିଲା? ଇଏ ଆମର ଗଲା। ତାପରେ ଆମର କ'ଣ ଆସିବ ନା ଆମେ ଏତିକି ଭ୍ୟାଲ୍ୟୁ ପାଇଗଲେ। ତାପରେ ଆମେ ଦେଖିବା ବ୍ରାକେଟ୍ ପାଇଁ। ବ୍ରାକେଟ୍ର ସର୍ଟେଷ୍ଟ ୱେଭଲେନ୍ଥ ସେ ପଚାରିଛି। ବ୍ରାକେଟ୍ର ସର୍ଟେଷ୍ଟ ୱେଭଲେନ୍ଥ କ'ଣ ହେବ ନା 1 by lambda is equal to କ'ଣ ହେଇଯିବ? ଏଇଟା ଆମେ 4 ପୁଟ୍ କରିବା, ତ ଆର୍ ଇଣ୍ଟୁ 1 by 4ର square, 1 by 4ର square minus 1 by ଇନଫିନିଟିର square ହେଇଯିବ। ଏଠି ବ୍ରାକେଟ୍ ଲେଖିଦେଉଛି, ଏଠି ବାଲମର ଲେଖିଦେଉଛି। ତ ଏଇଠି କ'ଣ ହେଇଗଲା? ଆର୍ 16 ହେଇଗଲା। ବୁଝା ପଡ଼ିଲା? ତ ୟାକୁ ମନେକର ମୁଁ ସେ କ'ଣ କହିଛି ନା ଆର ୱେଭଲେନ୍ଥ ହେଉଛି lambda. The Balmer series lambda is the shortest wavelength. ୟାର ୱେଭଲେନ୍ଥର ଭ୍ୟାଲ୍ୟୁ ହେଉଛି କ'ଣ ଆମର? ସେ କହିଦେଇଛି ନା ଲାମ୍ଡା ବୋଲି ଭ୍ୟାଲ୍ୟୁ ଦେଇଦେଇଛି। ତ ମୁଁ ଏଠି ଲେଖିପାରିବି 1 ବାଇ ଆକୁ ମନେକର ୱେଭଲେନ୍ଥକୁ ଏନ୍ ନେଇଯିବି, ଆର ୱେଭଲେନ୍ଥ କେତେ ହେଇଯିବ? ବ୍ରାକେଟ୍ ପାଇଁ ଆମେ ନେଲେ 1 by 16 minus 1 by ଇନଫିନିଟିର square, ଯେଉଁଟାକି ଆମର କେତେ ଆସିଗଲା? ଆର୍ଟା ଆମର କ୍ୟାନସେଲ୍ କରିଦିଅ, ଦି ଆଡ଼ୁ କ୍ୟାନସେଲ୍ ହେଇଯିବ।
ତଥାପି ମୁଁ ଲେଖିଦେଉଛି ଏଠି। ତ ଆର୍ ବାଇ 16 ହେଇଗଲା, ହେଲା। ତ ଆମେ ଏଠି ରେସିଓ କାଟିଦେଲେ ଜଣା ପଡ଼ିଯିବ। ରେସିଓ କ'ଣ ନେବା? One n divided by lambda ନେବା। ସେଇଟା ଆମର ଲାମ୍ବଡା ଥିଲା ବାଲମର ପାଇଁ। Is equal to କ'ଣ ହେଇଯିବ ନା 16 ଡିଭାଇଡେଡ୍ ବାଇ 4 ହେଇଯିବ। ତ ଇଏ 4 ହେଇଗଲେ, ଇଏ 4 ଆସିଗଲା, ଆର୍ ଆର୍ କ୍ୟାନସେଲ୍ ହେଇଯିବ ଦୁଇଟି ଯାକ କେସ୍ରେ। ୟାର ବି ଆର୍ ଥିଲା ଆଉ ତାର ବି ଆର୍ ଥିଲା। ସବୁବେଳେ ଏମିତି ଭ୍ୟାଲ୍ୟୁ ଦେଇଥିଲେ ଆମେ ରେସିଓ କାଢ଼ିପାରିବା। ତ n is equal to 4 lambda ହେଇଯିବ। ତାମାନେ ଆର ୱେଭଲେନ୍ଥ କେତେ ହେଇଯିବ? ଲାମ୍ବଡା, 4 ଲାମ୍ବଡା। ତ ଅପସନ୍ କୋଉଠି ଅଛି ଆମର? ଅପସନ୍ ନମ୍ବର ସି ରେ ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ୍ୱେଶ୍ଚିନ୍ ନମ୍ବର 3। 3 କ'ଣ କହୁଛି? 3 କହୁଛି, what is the shortest wavelength in the Paschen series of helium atom? Lambda କେତେ ବୋଲି ସେ ପଚାରୁଛି। ଲାମ୍ବଡାର value n by 9 by 4 r, 4 r by 9, 9 r by 4, 4 by 9 r ହେଲା। ସେ କ୍ୱେଶ୍ଚିନ୍ରେ ଦେଇଛି ହିଲିୟମ୍ ଆଟମ୍। ଦେଖ, ମୁଁ ତୁମକୁ କହିଥିଲି ସବୁବେଳେ ସେଥିପାଇଁ ଜେଡ୍ର ଭ୍ୟାଲ୍ୟୁ ମନେ ରଖ ବୋଲି, କାରଣ ଜେଡ୍ର ଭ୍ୟାଲ୍ୟୁ ବେଳେବେଳେ କୋଉ କୋଉ ଆଟମ୍, ଅଲଗା ଆଟମ୍ ହାଇଡ୍ରୋଜେନକୁ ଛାଡ଼ିକି ଯଦି ପଚାରିଦେଲା, ତୁମକୁ କନଫ୍ୟୁଜନ କରିବ। ତ ହିଲିୟମ୍ ପାଇଁ ଜେଡ୍ର ଭ୍ୟାଲ୍ୟୁ କେତେ ହେବ? ହିଲିୟମ୍ ପାଇଁ ଜେଡ୍ର ଭ୍ୟାଲ୍ୟୁ ଆମର ହେଇଯିବ Z is equal to 2 ହେଇଯିବ, ହେଲା। ଇଏ ଆମେ ଜାଣିଛେ। ପାସେନ୍ ସିରିଜ ଦେଇଛି। ପାସେନ୍ ସିରିଜ ପାଇଁ ଫାଇନାଲ ଭ୍ୟାଲ୍ୟୁ କେତେ ହେବ? L B P B. ତ ଇଏ ପି ଆସୁଛି, ତ ପି ଆମର ଏନ୍ ଇକ୍ୱାଲ୍ ଟୁ 3 ହେଇଯିବ। ଫାଇନାଲ ଆସିକି 3 ନମ୍ବରରେ ଇନସିଡେଣ୍ଟ କରିବେ, ତ n final equal to 3। ଆଉ ସେ ସର୍ଟେଷ୍ଟ ୱେଭଲେନ୍ଥ କହିଛି, ତ ଆମେ ଏଠି କହିପାରିବା ସର୍ଟେଷ୍ଟ ୱେଭଲେନ୍ଥ ମାନେ n initial is equal to infinity। ଆମେ ଏବେ ପୁଟ୍ କରିବା ୱେଭଲେନ୍ଥରେ। 1 by lambda is equal to r z square 1 by n infinite square minus 1 by sorry n final square minus n initial square। ତ ମୁଁ ଏଠି ଯେତେବେଳେ ପୁଟ୍ କରିବି, ଆର୍ ଜେଡ୍ ର ବଦଳରେ 2 ର ସ୍କୋୟାର, 1 ବାଇ 3 ର ସ୍କୋୟାର ମାଇନସ୍ 1 ବାଇ ଇନଫିନିଟିର ସ୍କୋୟାର, ତ କେତେ ଆସିଯିବ? 4 r 1 by 9 ହେଲା। 1 ବାଇ 9। ଆମକୁ ଦରକାର ଲାମ୍ବଡା। ସେ ପଚାରିଛି ଲାମ୍ବଡାର ଭ୍ୟାଲ୍ୟୁ କେତେ। ତ ଲାମ୍ବଡା is equal to କେତେ ହେଇଯିବ? 9 ଡିଭାଇଡେଡ୍ ବାଇ 4 ହେଲା, 9 ଡିଭାଇଡେଡ୍ ବାଇ 4। ତ ଏଇଟା ଆମର କୋଉଠି ଅଛି? Option number A. ଆଚ୍ଛା ଦେଖ, ମୁଁ ତମକୁ ଏଇଠି ହିଲିୟମ୍ ଆଟମକୁ ସଲ୍ଭ କରିକି ଦେଖିଲି। ତମମାନଙ୍କ ପାଇଁ ଟାସ୍କ ଏଇଆ ରହିଲା, ତମେ କ'ଣ କରିବ? ଟାସ୍କ କାଢ଼ିବ, what is the shortest wavelength in Paschen series? Same Paschen series ନିଅ, କିଛି ମୁଁ ଏକ୍ସଟ୍ରା ଚେଞ୍ଜ କରୁନି, କେବଳ ଆଟମର ଭ୍ୟାଲ୍ୟୁ ଚେଞ୍ଜ କରୁଛି। ମୁଁ ତମମାନଙ୍କ ପାଇଁ ଲିଥିୟମ୍ ପାଇଁ କାଢ଼ିବାକୁ କହୁଛି। ତମେ କମେଣ୍ଟ ସେକ୍ସନରେ ମୋତେ ନିହାତି ଏଟାର ଆନ୍ସର ଜଣାଅ ଯେ ଲିଥିୟମ୍ ଆଟମ୍ ପାଇଁ ବୋଲି ପାସେନ୍ ସିରିଜର ସର୍ଟେଷ୍ଟ ୱେଭଲେନ୍ଥ କେତେ ହେବ। ଠିକ୍ ଅଛି, ଇଜି ଅଛି। କେବଳ ଏଇଠି ଏନ୍ ର ଭ୍ୟାଲୁ, ସରି, ଜେଡ୍ ର ଭ୍ୟାଲୁ ଚେଞ୍ଜ ହେବ। ଏନ୍ ଫାଇନାଲ, ଏନ୍ ଇନିସିଆଲ ସବୁ ସେମ୍ ଅଛି। କେବଳ ମୋତେ କହିବ ଲାମ୍ବଡା is equal to କେତେ ଆସିବ। ମୁଁ ଭାବୁଛି ଏଇଟା ଇଜି ଅଛି, ତ ସମସ୍ତେ କରିପାରିବ, ତ ସେଥିପାଇଁ ତମମାନଙ୍କୁ ଏଇଟା ହୋମୱାର୍କ ଦେଲି। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା। କ୍ୱେଶ୍ଚିନ୍ କହୁଛି, how many electron volts make up 1 joule? ଗୋଟେ କେତେ ଇଲେକ୍ଟ୍ରନ୍ ଭୋଲ୍ଟ ଆମର ଗୋଟେ ଜୁଲ୍କୁ କନଭର୍ଟ ହେବ? ଆଚ୍ଛା ପିଲେ, ମୋତେ କୁହ, ଇଲେକ୍ଟ୍ରନ୍ ଭୋଲ୍ଟ ମାନେ ଆମେ କ'ଣ ଜାଣିଛେ? ନାଁରୁ ଆମେ ଦେଖିବା, ଇଲେକ୍ଟ୍ରନ୍ ଯେତେବେଳେ ମୁଭ୍ କରିବ, ଇଲେକ୍ଟ୍ରନ୍ ଭୋଲ୍ଟ ମାନେ ଆମେ ଜାଣିଛେ, କହିପାରିବା ଇଲେକ୍ଟ୍ରନ୍ ଭୋଲ୍ଟ ଦୁଇଟା ନାଁ ଆସିଲା। ଭୋଲ୍ଟ ଆମେ ଜାଣିଛେ ପୋଟେନ୍ସିଆଲ ଡିଫରେନ୍ସର ୟୁନିଟ୍, ଏ ପୋଟେନ୍ସିଆଲ ଡିଫରେନ୍ସର ୟୁନିଟ୍। ଆଉ ଇଲେକ୍ଟ୍ରନ୍ ତ ଯେତେବେଳେ ଗୋଟେ ଆକ୍ସିଲରେଟ୍ ହବ, କେତେବେଳେ ନା ଯେତେବେଳେ ଆମେ 1 ଭୋଲ୍ଟ ଦେବା, 1 ଭୋଲ୍ଟର ପୋଟେନ୍ସିଆଲ ଦେଲା ପରେ ଇଲେକ୍ଟ୍ରନ୍ ଯେତେ ଆକ୍ସିଲରେଟ୍ ହେଉଛି ଆଉ ସେଇ ଆକ୍ସିଲରେସନ୍ ହେବା ପାଇଁ ଯେତେ ଏନର୍ଜି ଗେଇନ୍ କରୁଛି, ତାକୁ ଆମେ ଇଲେକ୍ଟ୍ରନ୍ ଭୋଲ୍ଟ କହିବା, ହଁ କି ନାଇଁ? ଯେତେବେଳେ ଗୋଟେ ଇଲେକ୍ଟ୍ରନ୍ ଅଛି, ଆମେ ତାକୁ କ'ଣ କଲେ? 1 ଭୋଲ୍ଟର ପୋଟେନ୍ସିଆଲ ଡିଫରେନ୍ସ ଦେଇଦେଲେ, ସେତେବେଳେ ସେ କ'ଣ କଲା? ଆକ୍ସିଲରେଟ୍ କରିବା ଷ୍ଟାର୍ଟ କଲା। ସେ ଯେତେବେଳେ ଆକ୍ସିଲରେଟ୍ କଲା, କିଛି ଗୋଟେ ଏନର୍ଜିର ସହିତ କରିବ କି ନାହିଁ? କିଛି ଗୋଟେ ଏନର୍ଜି ଦେଲେ ହିଁ ତ ସେ ଆକ୍ସିଲରେଟ୍ କରିବ ନା। ତ ସେଇ ଯେଉଁ ଏନର୍ଜି ସେ ଗେଇନ୍ କଲା, ସେଇ ଏନର୍ଜିକୁ ଆମେ କ'ଣ କହିବା? କେତେ ଆମାଉଣ୍ଟର ଏନର୍ଜି କହିବା ନା 1 ଇଲେକ୍ଟ୍ରନ୍ ଭୋଲ୍ଟ। ତାକୁ ଆମେ ସର୍ଟକଟ୍ରେ ଇଭି କହୁଛେ। ବୁଝା ପଡ଼ିଲା ଇଲେକ୍ଟ୍ରନ୍ ଭୋଲ୍ଟର ମିନିଂ କ'ଣ? ଏବେ ସେ ପଚାରୁଛି କେତେ, କାରଣ ଏନର୍ଜିର ୟୁନିଟ୍ ବି ତ ଜୁଲ୍ ନା। 1 ଜୁଲ୍ କେତେ ଇଲେକ୍ଟ୍ରନ୍ ଭୋଲ୍ଟ ସାଙ୍ଗରେ ସେମ୍ ହେବ? ତ ଆମେ ଜାଣିଛେ, according to our definition, 1 electron volt is equal to କେତେ ହେବ ନା 1 ପଏଣ୍ଟ, ଇଲେକ୍ଟ୍ରନ୍ ଆମେ ଭ୍ୟାଲ୍ୟୁ ପୁଟ୍ କରିବା, 1.602 into 10 to the power minus 19 coulomb। ତାର ଚାର୍ଜର ଭ୍ୟାଲ୍ୟୁ ଆମେ ଲେଖିଦେଲେ, କାରଣ ଆମେ ପୋଟେନ୍ସିଆଲର ଭ୍ୟାଲ୍ୟୁ ଜାଣିଛେ। ତ ଏଇଠି ଆମେ କ'ଣ କରିବା? V is equal to 1 volt। 1 volt ଆମେ ତାକୁ ଦଉଛେ। ତ ଯେତେବେଳେ ଆକୁ ସଲ୍ଭ କରିବା, ଆସିଯିବ କ'ଣ ନା 1.602 into 10 to the power minus 19 joule ଆସିଯିବ।
ହେଲା, ଇଏ ଆମର ଜୁଲ୍ରେ କନଭର୍ଟ ହେଇଗଲା, ବୁଝା ପଡ଼ିଲା? ତ ଏବେ ଆମେ କ'ଣ କରିବା? 1 joule is equal to ସେ ପଚାରିଛି, ତ 1 joule is equal to କେତେ ହେବ? ୱାନ୍ ଇଲେକ୍ଟ୍ରୋନ୍ ଏତିକି ମୁଁ ଏମିତି ଲେଖିପାରିବି ଯେ 1.602 into 10 to the power minus 19 is equal to ଏତିକି joule, sorry, 1.602 into 10 to the power minus 19 joule is equal to 1 electron volt ହେଲା ନା? ବଟ୍ ଆମକୁ ସେ ପଚାରିଛି 1 ଜୁଲ୍ କେତେ। ତ 1 ଜୁଲ୍ କେତେ ହେବ? ପାଞ୍ଚଟା ଚକୋଲେଟ୍ର ଦାମ 10 ଟଙ୍କା। ମୁଁ ପଚାରିବି ଗୋଟେ ଚକୋଲେଟ୍ର ଦାମ କେତେ, ତମେ କ'ଣ କରିବ? 10 ବାଇ ଆମର ଏଠି କ'ଣ କରିବ? 5 କରିଦେବ ମନେକର। ଠିକ୍ ଅଛି। ତ ମୁଁ ଏବେ ଏଠି କ'ଣ କରିବି? 1 joule is equal to କେତେ ହେଇଯିବ? 1.1602 into 10 to the power minus 19 electron volt ମୁଁ ଲେଖିପାରିବି। ଇଏ ବି ତ ତା ଫର୍ମାଟ୍ରେ ହିଁ ଆସିବ ନା? ତ ଏଇଟା ଆମର କେତେ ହେଇଯିବ? ଆକୁ ଯେତେବେଳେ ସଲ୍ଭ କରିବା, 6.242 into 10 to the power 18 electron volt, ଇଏ ଆସିଯିବ ଆନ୍ସର। ମାନେ 1 ଜୁଲ୍ ମାନେ କେତେ ଇଲେକ୍ଟ୍ରନ୍ ଭୋଲ୍ଟ ହେବ ନା 6.242 into 10 to the power 18 electron volt। ଏଇଟା କନଷ୍ଟାଣ୍ଟ ଭ୍ୟାଲ୍ୟୁ ବୋଲେ ମନେ ରଖ, ଅଦରୱାଇଜ 2 ମାର୍କସରେ ବି ଆସିପାରେ ଏ କ୍ୱେଶ୍ଚିନ୍ଟା। ତ ଟ୍ରାଏ କର ମନେ ରଖିବା ପାଇଁ ଏ ଭ୍ୟାଲ୍ୟୁଟା। ହେଇପାରେ 1 ମାର୍କରେ ବି ଆସିଯିବ ଏମସିକ୍ୟୁରେ ଯେ 1 joule is equal to କେତେ electron volt, 1 electron volt equal to କେତେ ଜୁଲ୍। ତ ତମେ ଏଇଟା ବି ଲେଖିପାରିବ, ଏଇଟା ଏତିକି। ଠିକ୍ ଅଛି। ଓଲଟା ଯାହା ପଚାରିବ ସେ ଅନୁସାରେ ଆନ୍ସର ଲେଖିବ। ଦୁଇଟି ଯାକ ଭ୍ୟାଲ୍ୟୁ ଆମର ଅଲଗା ଅଲଗା କନସେପ୍ଟ ପାଇଁ, ଅଲଗା ଅଲଗା ରିଲେସନ୍ ପାଇଁ। ଏଠି ସେ ପଚାରିଲା 1 ଜୁଲ୍ କେତେ ଇଲେକ୍ଟ୍ରନ୍ ଭୋଲ୍ଟ, ତ 1 joule is equal to 6.242 into 10 to the power 18 electron volt। 1 electron volt କେତେ ଜୁଲ୍ ପଚାରିଦେଲା ଯଦି, ତମେ କ'ଣ କରିବ ନା ଏଇଟା ଲେଖିବ, 1.602 into 10 to the power minus 19 joule ହେଲା। I think ଏଇଟା କ୍ଲିୟର ଥିବ ସମସ୍ତଙ୍କର। ବେଶୀ ହେଲେ 2 ମାର୍କସରେ ଆସିବ, ଅଦରୱାଇଜ୍ ତମର କ'ଣ କରିବ ନା ଏମସିକ୍ୟୁରେ ଦେଇପାରେ। ଦୁଇଟି ଯାକ ରିଲେସନ୍ ଭିତରୁ କୋଉଟା ବି ଆସିପାରେ। ତ ଦୁଇଟି ଯାକ ରିଲେସନ୍ ତମ ନୋଟ୍ରେ ଲେଖିକି ରଖ। ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ ଅଛି, calculate the value of Rydberg constant। Rydberg କନଷ୍ଟାଣ୍ଟର value ସମସ୍ତେ ଜାଣିଛ ପିଲେ। ଫାର୍ଷ୍ଟ କଥା, ରିଡବର୍ଗ କନଷ୍ଟାଣ୍ଟର ଆର୍, ଯୋଉଟା ଆମେ ଏବେ ୱେଭଲେନ୍ଥ କାଢ଼ିବାରେ ୟୁଜ୍ କରୁଛେ, R is equal to formula କ'ଣ ଜାଣିଥିବା ଦରକାର ନା 2 pi square m k square e power fourth divided by c h cube। ଏଇଟା ହେଉଛି ତମର ଫର୍ମୁଲା ଫର୍ ରିଡବର୍ଗ କନଷ୍ଟାଣ୍ଟ। ଆମେ ସବୁଗୁଡ଼ାର ଭ୍ୟାଲ୍ୟୁ ଆମେ ଜାଣିଛେ ପିଲେ। କନଷ୍ଟାଣ୍ଟ ଭ୍ୟାଲ୍ୟୁ କ'ଣ କ'ଣ ନା ଆମର ପାଇର ଭ୍ୟାଲ୍ୟୁ ଆମେ ଜାଣିଛେ, pi is equal to 3.141। ଆଉ ଏମ୍ର value mass of electron, K ଆମର ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଯେଉଁ ଆମର ଥାଏ 9 into 10 to power 9। ତାପରେ ଇଲେକ୍ଟ୍ରୋନର ଚାର୍ଜ ଆମେ ଜାଣିଛେ 1.6 into 10 to power minus 19। ତାପରେ ଆସିଗଲା ସି, ଯେଉଁଟାକି ସ୍ପିଡ୍ ଅଫ୍ ଲାଇଟ୍, ସେଇଟା ବି ଆମେ ଜାଣିଛେ 3 into 10 to power 8 meter per second। ତାପରେ ଆମର ଆସିଲା ପ୍ଲାଙ୍କ୍ସ କନଷ୍ଟାଣ୍ଟ, ଯେଉଁଟାକି ଆମର ଏଚ୍ ସରି ସିକ୍ସ ପଏଣ୍ଟ ଏଚ୍ର ଭ୍ୟାଲ୍ୟୁ କେତେ ନା ଆମର 6.6 into 10 to power minus 34 ହେଲା। ଏସବୁ ଭ୍ୟାଲ୍ୟୁ ଆମେ ଜାଣିଛେ। ଏସବୁ ଭ୍ୟାଲ୍ୟୁ କେବଳ ଇମ୍ପ୍ଲିମେଣ୍ଟ କରିବା। ଏଠି ପକେଇଲା ପରେ ଫାଇନାଲ ଆନ୍ସର କେତେ ଆସିବ କାଲକୁଲେଟ୍ କର, ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ଆଉ ୟାର ୟୁନିଟ୍ କ'ଣ ହେବ ସେଇଟା ବି କହିବ। ଆଜିର ତମମାନଙ୍କ ପାଇଁ ଦୁଇଟା ଟାସ୍କ ରହିଲା। ଗୋଟେ ରହିଲା ଲିଥିୟମ ଆଟମ୍ ପାଇଁ ବୋଲି ପାସନ୍ ସିରିଜର ସର୍ଟେଷ୍ଟ ୱେଭଲେନ୍ଥ କେତେ, ଆଉ ଗୋଟେ ରହିଲା ରିଡବର୍ଗ କନଷ୍ଟାଣ୍ଟର ଭ୍ୟାଲ୍ୟୁ କେତେ। ସବୁ ଭ୍ୟାଲ୍ୟୁ ତମେ ଜାଣିଛ, ଆଉ ୟୁନିଟ୍ ତାର କ'ଣ ହେବ, ୱିଥ୍ ୟୁନିଟ୍ ମୋତେ ଲେଖିକି ଜଣେଇବ। ଆଶା କରୁଛି ଆଜିର କ୍ଲାସ୍ ତମମାନଙ୍କୁ ଭଲ ଲାଗିଥିବ। ଆଉ କ'ଣ ତମେ କେମିତିଆ କ୍ୱେଶ୍ଚିନ୍ ଆଉ ଜାଣିବାକୁ ଚାହୁଁଛ, କ'ଣ ଡାଉଟ୍ ଅଛି, ସେଇଟା ବି କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ମୁଁ ନେକ୍ସଟ କ୍ଲାସ୍କୁ ଆଣିବା ପାଇଁ ନିହାତି ଭାବେ ଚେଷ୍ଟା କରିବି। ଏବେ ଆମେ ଆଟମ୍ ଆଣ୍ଡ ନ୍ୟୁକ୍ଲିୟର ହିଁ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରୁଛେ, ତାପରେ ଅଦର ୟୁନିଟ୍ ଗୁଡ଼ାକୁ ଆମେ ଯିବା। ବଟ୍ ଆ ପୂର୍ବରୁ ତମର ଆଟମ୍ ଆଣ୍ଡ ନ୍ୟୁକ୍ଲିୟର ଯଦି ତମେ ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚାହୁଁଛ, ଯଦି କିଛି ବି ଡାଉଟ୍ ରହିଯାଉଛି, ତାହେଲେ ଟିକେ ଯାଅ, ଆଟମ୍ ଆଣ୍ଡ ନ୍ୟୁକ୍ଲିୟର ପୁରା ପ୍ଲେଲିଷ୍ଟ ଆଭେଲେବଲ୍ ଅଛି, କ୍ଲାସ୍ କମ୍ପ୍ଲିଟ୍ ହେଇଛି, ଏଇ ୟୁଟ୍ୟୁବ୍ ଚ୍ୟାନେଲର ହିଁ ପ୍ଲେଲିଷ୍ଟ ଆଭେଲେବଲ୍ ଅଛି, ସେଇଠି ତମେ ଦେଖିପାରିବ। ତ ଆଜିର କ୍ଲାସ୍ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା। Till then, take care all, thank you.